କରିବାକୁ ଆସି ବୋମାମାଡ଼ କଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଏଥିରେ ଉକ୍ତ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ବାପ, ମା ଓ ପୁଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ବୋମାମାଡ଼ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତମାନଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଗାଁର ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି।
ନାଇଁ, ଲୋକ ତ ପୁରା ଆତଙ୍କିତ ହେଇକି ରହିଛନ୍ତି। କାହିଁକି ନା ଆମର ଏଇଟା ଯେହେତୁ ଖୋର୍ଦ୍ଧା ବାଙ୍କିର ବର୍ଡ଼ର ଏରିଆଟା, ଏଠି 3-4ଟା କେସ୍ ଏମିତି ହେଇଗଲାଣି। ବମିଂ କରି ଡକାୟତ ପୁରା ଇଏ ହଇଚଇ ସୃଷ୍ଟି କରୁଛନ୍ତି। ତେଣୁ ଆମେ ପୁରା ଭୟରେ ଏଠି ରହିଛୁ। ତେଣୁ ଏ ଜାଗାରେ ଯଦି ଟିକେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିକି ଯଦି ଇଏ କରିବେ ଟିକେ ଭଲ ହେବ, ନହେଲେ ଆମେ ପୁରା ଅସୁବିଧାରେ ଚଳୁଛୁ ଏଠି। ଆଗରୁ ଏଠି ପୂର୍ବତନ ଏମ୍ଏଲ୍ଏଙ୍କର ଘର ଚୋରି ହେଇଥିଲା, ଆଉ ଏଠି ଆମର ଏଠି ପୂର୍ବତନ ସରପଞ୍ଚ ତାଙ୍କ ଘର ଚୋରି ହେଲାଣି। ଏଇଠି ପୋରାଡ଼ିରେ ଚୋରି ହେଇଥିଲା, ଦିନିଆରେ ବି ହେଇଥିଲା। ଏସବୁ ଧରା ପଡ଼ୁନାହାନ୍ତି।
15-20 ମିନିଟ୍ ପରେ ପୋଲିସ ଆସିଲା। ସେତେବେଳକୁ ଲୋକ ଆସିଗଲେଣି। ପୋଲିସକୁ ଦେଖି ସେ କ'ଣ କଲା, ଲୋକ ହଆ କଲା, ବୋମା ମାଡ଼ କଲେ। ବୋମା ମାଡ଼ ଯେତେବେଳେ କରିଛନ୍ତି, ସେ ସାଇଡ଼୍ ହେଇଯାଇଛନ୍ତି ଲୋକମାନେ, ଇଏ ଏପଟେ ପଛରେ ଯାଇ ଥାଇପାରନ୍ତି।
ରାତିରେ ଲୁଟପାଟ କରିବାକୁ ଆସି 8ରୁ 10 ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବୋମା ମାଡ଼ କରି ଲୁଟେରା ଫେରାର ହୋଇଯାଇଥିବା ବେଳେ କ'ଣ ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବାଘମାରୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
10ରେ ଘଟଣାଟା ଘଟିଛି। ଆମକୁ 2:40 ସୁଦ୍ଧା ଖବର ମିଳିଲା ବେଳକୁ ଆମେ ସେତେବେଳେ ପେଟ୍ରୋଲିଂରେ ଥିଲୁ ଏବଂ ଆମେ ଗୋଟେ ରେଡ୍ ବି କରୁଥିଲୁ ବେଗୁନିଆ ଥାନା ଏରିଆରେ। ଆମ ଜିଲ୍ଲାର ପ୍ରାୟ ସବୁ ଅଫିସର ଥାନାର ଥିଲେ ମୋ ସହିତ। ସେଠୁ ଆମେ ସାଙ୍ଗେ ସାଙ୍ଗେ ରସ୍ କଲୁ ଏଠିକି। ଆମେ ଆସିଲା ବେଳକୁ ଖବର ପାଇଲୁ ଯେ ଏଇ ଜୟସିଂଙ୍କ ଘରେ ଡକାୟତି ହେଇଛି। ପ୍ରକୃତରେ ଆସି ଦେଖିଲା ବେଳକୁ ଭୀଷଣ ଭାବରେ ଲୋକ ମାନେ ଡକାୟତି ହେଇଛି, ଯେଉଁଥିରେ କି ଘରଟାକୁ ପୁରା ରାନସେକ୍ କରିଛନ୍ତି ଏବଂ ସେ ଘରର ଜୟସିଂ ଯିଏ ଥିଲେ, ଆମର ସୁକାନ୍ତ ଜୟସିଂ, ତାଙ୍କ ମିସେସ୍ ସିଏ ଆଉ ତାଙ୍କ ପୁଅ ଏଇ ଯେଉଁ ବୋମା ମାଡ଼ରେ ଇଞ୍ଜୋର୍ଡ ହେଇଛନ୍ତି। ତାଙ୍କର ଇଞ୍ଜୁରି ଦେଖିକି ଆମେ ସାଙ୍ଗେ ସାଙ୍ଗେ ମୁଁ ବାଘମାରୀ ଥାନାର ସେକେଣ୍ଡ ଅଫିସର ପଣ୍ଡା ଥ୍ରୁରେ ପଠେଇଦେଲୁ ଡିଏଚ୍ଏଚ୍। ତାପରେ ଖବର ପାଇଲୁ ତାଙ୍କର ଦେହରେ ଯେତିକି ଆଘାତ ହେଇ ସେଟା ସାଂଘାତିକ ଥିବାରୁ ତାଙ୍କୁ ଭୁବନେଶ୍ୱର 6 ନମ୍ବରକୁ ସିଫ୍ଟ କରାହେଇଛି। ଏବଂ ଏଇ ଇଏରେ ମୁଁ ଆମର ଜିଲ୍ଲାର ଏସ୍ ଡି, ଆମ ଖୋର୍ଦ୍ଧା SDPO, additional SP ଏବଂ ମୁଁ ନିଜେ ଏବଂ ସମସ୍ତ ଥାନା ଅଧିକାରୀମାନେ ଆମେ ଏ କେସ୍ରେ ଇନଭଲ୍ଭ ହେଇକି ତଦନ୍ତ କରୁଛୁ। ଏବଂ ଏଇଥିରେ ଆମେ ସାଇଣ୍ଟିଫିକ୍ ଟିମ୍ର ଇଏ ନେଇଛୁ ସହାୟତା ଏବଂ ଡଗ୍ ସ୍କ୍ୱାଡ୍ ବି ଆସୁଛି ଅବିକା ଆମର ଭୁବନେଶ୍ୱରରୁ, ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚିବ। ତାକୁ ବି ଆମେ ୟୁଟିଲାଇଜ୍ କରିବା ଏବଂ ଆମେ ଯଥା ଚେଷ୍ଟା କରିବା ଏ ଚଞ୍ଚଳ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ସହ ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।